ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାର ନଦୀ ଅବବାହିକାରେ ଥିବା ଗ୍ରାମଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବହୁ ଧନଜୀବନ ଓ ଚାଷ ଜମି ଜଳମଗ୍ନ ହୋଇଯାଇଛି। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ହେତୁ କୋଲାବ ନଦୀର ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା ହୋଇଥିବା ଯୋଗୁଁ ଉପର କୋଲାବ ଜଳଭଣ୍ଡାରରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଥିଲା, ଯାହାଫଳରେ ଜଳଭଣ୍ଡାର ପାଇଁ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଣୁ ଉପର କୋଲାବ ଜଳସମ୍ପଦ ବିଭାଗ ପକ୍ଷରୁ ଗତକାଲି ଜଳଭଣ୍ଡାରରୁ ଜଳ ନିଷ୍କାସନ ନିମନ୍ତେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଉପର କୋଲାବ ବନ୍ଧ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ନୀଳମଣି ଜ୍ଞାନଚନ୍ଦ୍ର ବେହେରାଙ୍କ ସୂଚନା ପତ୍ର ସଂଖ୍ୟା 3830 ଗତ 13 ତାରିଖ ମଧ୍ୟରେ ଜିଲ୍ଲାପାଳ ଓ ଜିଲ୍ଲା ଦଣ୍ଡାଧିକାରୀ କୋରାପୁଟ ଏବଂ ପତ୍ର ସଂଖ୍ୟା 3831 13 ତାରିଖରେ ଆକାଶବାଣୀ ଜୟପୁରକୁ ତଳିଆ ଅଞ୍ଚଳରେ ସଚେତନତା ନିମନ୍ତେ ଜଣାଇ ଦିଆଯାଇଥିଲା। ଗତକାଲି ଜଳଭଣ୍ଡାରର ଅପରାହ୍ନ 3 ଘଟିକା ସମୟରେ ଜଳ ନିଷ୍କାସନ କରିବା ପାଇଁ କୋଲାବ ଜଳଭଣ୍ଡାରର ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଜାରି କରିଥିଲେ। ତଳୁଆ ଅଞ୍ଚଳରେ ଥିବା କୋଟପାଡ଼, କୁନ୍ଦୁରା, ଜୟପୁର, ବୈପାରିଗୁଡ଼ା ଆଦି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏନେଇ ସୂଚନା ଜାରି ରହିଥିବା ଭଳି ଏବଂ ତଳିଆ ଅଞ୍ଚଳର ବସତି ସ୍ଥାପନ କରିଥିବା ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଯାଇଛି। ଏନେଇ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗତକାଲି ଅପରାହ୍ନ 3 ଘଟିକା ସମୟରେ ଉପର କୋଲାବ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ସାଇରନ୍ ବଜାଯାଇଥିଲା ଏବଂ ତାପରେ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଥିଲା। ଦୀର୍ଘ 6 ବର୍ଷ ପରେ ଆଜି ପୁଣି ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇଥିବାର ଖବର ଶୁଣି ଡ୍ୟାମ୍ରୁ ଜଳ ନିଷ୍କାସନ ଦେଖିବା ନିମନ୍ତେ ଆଖପାଖ ଅଞ୍ଚଳରୁ ଲୋକମାନେ ଭିଡ଼ ଜମାଇଥିଲେ। କୋରାପୁଟ ଜିଲ୍ଲାର ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।